ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ ଓ nodal ଉପରା ବିଦ୍ୟାଳୟ ମାନଗୋବିନ୍ଦପୁର Kalinga ନଗର ଯାଜପୁରଙ୍କ ତତ୍ତ୍ୱାବଧାନରେ ୭୯ତମ ସ୍ବାଧୀନତା ଦିବସ ଉପଲକ୍ଷେ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ Santosh Kumar Sahu ଓ ତାଙ୍କୁ ସହଯୋଗ କରିଥିଲେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ Sushant Kumar Bhuyan ଏବଂ nodal ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ Shrimati ସୁନ୍ଦରୀ ବିରୁହାଁ। ଏହି ଅବସରରେ ଦୁଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା Gobardhan Sahu, Priyatama Jena, ବିଜୟ Kumar Sahu, Sridhar Raut, ଅଭିଷେକ Behera, ସିଗ୍ଧା Sagarika Samal, Sanghamitra Sahu, ମାତାଜୀ Nayak, Priyanka Behera, Jayakrishna Rana, Abhilipsa Sahu ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଦୁଇ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି 480। ପିଲାମାନେ ପ୍ରଭାତ ଫେରିରେ ବାଡ଼ି ଖେଳ ସାଙ୍ଗକୁ ladies ନୃତ୍ୟ ଓ ଆଦିବାସୀ Santali ନୃତ୍ୟ ପରିବେଷଣ କରିଥିଲେ। ଏହି ପ୍ରଭାତ ଫେରିରେ ମାନଗୋବିନ୍ଦପୁର ଗ୍ରାମକୁ ପରିକ୍ରମା କରାଯାଇଥିଲା। ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ Gangadhar ପାତ୍ର ବିଦ୍ୟାଳୟରେ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। Bureau report, Pratima TV Odia.